ହନୁମାନ ମନ୍ଦିର। ଶନିର କାଉଣ୍ଟର କିଏ? ହନୁ।
ହନୁମାନ।
ହନୁକେ ଜବ ତକ ଧରବ ଶନି ପାର ନେଲେ ଶନି ଫାଟଲା। ତମେ ଏହା ଜାଗାରେ କାଁ ଛକ ଏଟା?
ରେମେଡ।
ରେମେଡ଼ ଛକ। ରେମେଡ଼ ଛକ ସରାଉଣ୍ଡିଂ ଥି କମ ସେ କମ 10,000 ଘର ଥିବା।
ନାଇଁ, ଦୁକାନ ବଜାର ଅଛି।
ଆରେ 100 ମିଟର ଭିତରେ ନେଇ ଥିବା କାଏଁ?
ହଁ, ଅଛି।
200 ମିଟର ଭିତରେ ନେଇ ଥିବା କାଏଁ?
ହୁଁ, ଅଛି ଅଛି ଅଛି।
200 ମିଟର ଭିତରେ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ଶନି ସାଢ଼େ ସାତି ଚାଲିଛି। ତମର ମନ୍ଦିରକେ କେତେଟା ଉତରୁଛନ୍ ଆଉ କାଁ ଯେ ନି ଉତରବାର? ଆଉ ହନୁ ଶନିକେ ସାଢ଼େ ସାତି ଥି ଯଦି ବିନା ହନୁ ଥି ତ କେହି ପାର ହେଇ ନି ପାର। ସିଂହ ରାଶି, ଧନୁ ରାଶି ଢେଇଆ ଚାଲିଛି, ବିନା ହନୁମାନ ଥି କିଏ ପାର ହବା? ଆଉ କାଁ ଯେ ନି ଉତରବାର? ତମର କମଜୋରି ଅଛି।
ନି କର୍ମ ନାଇଁ ଜାନି।
ବୁଝିବୁଝେ କି? ସେନେ ମୋର୍ ବାଗିର ଗୋଟେ ଜ୍ୟୋତିଷକେ ମାସରେ ଥରେ ବସେଇ ଦବ, ବ୍ୟାନର ଗୋଟେ ଟାଙ୍ଗି ଦବ, ହେନେ ପ୍ରୋବ୍ଲେମ୍ ଲେଖିଦବ, ଶନି ସାଢ଼େ ସାତି ରିଲେଟେଡ୍ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ବାତ, ଯାହାର ପଇସାର କମି, ଧନ୍ଦା ଚୌପାନି ଚୌପଟ, ମାନ ସମ୍ମାନର ହାନି, ତମର କନ୍ୟା ଭାଗି ଦେଇଛେ କାହାର ସାଙ୍ଗେ, ତମର ଯାହା ଯାହାଟା ସମସ୍ୟା ଅଛି, ଝି ବାହାଘର, କେନ୍ସି ଜ୍ୟୋତିଷକେ ବି ଡାକ, ମତେ ବୋଲିନି। ମୁଇଁ ତ ରାଉରକେଲା ଫୁର୍ନେ ଉତରବି, 2 ଘଣ୍ଟା ଥି ପହଞ୍ଚିବି, 50ଟା ଜାତକ ଦେଖିଲି, ଫୁରକିନା ଭାଗଲି। ହେଲେ ରେକମେଣ୍ଡେସନଟା କାଁ ହେବା? ହନୁ ମହାପ୍ରଭୁକେ ଧର, ଏନେ ବାମନ ଅଛି, ଭୂତ ଧରା, ପ୍ରେତ ଧରା, ଡାଇନ ଚିରଗିନ ଧରା, ତନ୍ତ୍ର ମନ୍ତ୍ର ଯନ୍ତ୍ର ମନ୍ତ୍ର ବାଧା କିଏ ଠିକ୍ କରବା? ଏତେ ମୟୂର ପଞ୍ଚ ରଖିଥିବ, ନିମ ପତ୍ର ସକାଳୁ ଥୋଡ଼ି ଧରିଥିବ, ଯିଏ ଆଇଲା ମାର ଝାଡ଼ ଫୁ ଫୁ ଫୁ। ଠିକ ଅଛି। ତମେ ନି ଜାନି ଯେତେବେଲେ ଶନି ସାଢ଼େ ସାତି ଲାଗ୍ସି ଆଉ ଲୋକମାନେ ପାଗଲ ହେସନ୍, ବାୟା ହେଇଯିସନ୍। ଆମେ ହେ ସବୁ କେସ୍ ନେଇ ଦେଖି, ଆମେ ଦେଖିଛୁ ପାଗଲ କିଏ ଗୋଟେ ହମକେ ତନ୍ତର କରି ଦେଇଛେ, ମନ୍ତର କରିଦେଇଛେ, ଯନ୍ତର କରିଛି, ହେ ତାର ଟୁକେଲ ମୋର୍ ପୁଅକେ ତନ୍ତର ମନ୍ତର ଯନ୍ତର କରିକିନା ଫୁସଲେଇ ଫୁସଲା କିନା କାଁଟା ଖୁଆନ କରିଦେଇଛେ ଆଉ ତାକେ ନେଇକିନା ଭାଗିଛେ। ଇ ମାସେ ତଲର କେସ୍, ମାସେ ନି ହେଇ ଝାରସୁଗୁଡ଼ା ଷ୍ଟେସନ ଥି ମାରପିଟ, ଟୁକେଲ ଘର ପାର୍ଟି, ପିଲା ଘର ପାର୍ଟି, ତୋର ଝି ଧରି ଭାଗଲା, ତୋର ଝି ଟୁଣେ ନେ, ସେ କହୁଛି ତୋର ପୁଅ ତାନ୍ତ୍ରିକ ମାର ଏକଦମ ବୁଆ ଚାଲିଛି। ମୋର୍ ନେ ଫୋନ୍ ଆଇଲା, ର ର ର କିଛି ନି ନାଇଁ ସୁନ୍ଦର ହେନୁ ଫୁଙ୍କଲି ମନ୍ତ୍ର, ହେନେ ଶାନ୍ତି ହେଇଗଲି। ହେନୁ ଫୋନ୍ କରିନା ଫୁଙ୍କଲି, ଏନେ ଶାନ୍ତି ହେଲେ, ର କେହି ଲଗାଲଗି ନି କର, ତାକେ ମୁଇଁ ଟନଉଛେ, ଆସିକ ଦିଅ, ଆଗେ ଟୁକେଲ ପିଲା ଆସୁନ୍, ତାକେ ଶାନ୍ତି କର୍ମା, ତାପରେ ଯାହା କିଛି। ତମେ ବିଶ୍ୱାସ ନି କରବ, ସେ ପିଲା ଘର ମୁଡ଼େ କାହାକେ କିଏ ଢୁକେଇ ଦେଲା ଯେ ସେ ଟୁଣେ ନେ ହାଝି ଆଉ ତମର ପିଲାକେ କିଛି ଗୋଟେ କରିଦେଇଛେ ଆଉ ତାକେ ନେଇ ଭାଗିଛି, ଆଉ ସେ ତମର ଘର ଫେର୍ ଢୁକବା, ତାକେ ବାନ୍ଧିକିନା ନେଇଯାଇଛନ୍, ଗୁହୁ ଚଟେଇଛନ୍ ସେ ଟୁକେଲକେ, ବୁଝିହେଉଛି? ହେଲେ ତାଙ୍କର ଘରେ ହନୁମାନ ଫଟୋ 8ଟା ଆଣି କାନ୍ଥେ ଗୁଡ଼େ ମୁଣ୍ଡେ ଛାତେ ପେଟେ ଚାରିଆଡ଼େ ଲଗେଇଛନ୍, ବୁଝିହେଉଛି? କା ତନ୍ତର କରିଥିବା ହେଲେ ପଞ୍ଚମୁଖୀ ହନୁମାନ ରକ୍ଷା କରବା। ତାଙ୍କେ ଗୋଟେ କେନ୍ ଜ୍ୟୋତିଷ କହିଦେଇଛି, ବୁଝିହେଉଛି? ହେଲେ କେନୁ ଆନଲେ? ଖାଲି ନା ଆନଲେ ନାଇଁ ହୁଏ ତାକେ। ଆଚ୍ଛା, ଆମେ ଜ୍ୟୋତିଷ ମାନେ ବି ଥରେ ଥରେ ଲୋକକେ ବଗା ବନାସୁ କି? ଯଦି ଗୋଟେ ଲୋକଟା କିଛି ନି ବୁଝିଲା ହେଲେ ସେ ଯେନ୍ କାଁ ଫିଲ୍ମ ଅକ୍ଷୟ କୁମାରର, ସେ ଯେନ୍ ଲାଲ ଲାଲ ପିନ୍ଧିଥିଲା ମାଇଠୁ, ଭୁଲ ଭୁଲୈୟା କହେ ପାନି ସେ ବଚକେ ପାନି ଫଚ, ହେଲେ ଆମେ ବି ହେନ୍ତା ଭରକୁଆ ବନାସୁ।
ଭୁଲ ଭୁଲିଆ।
ତୁଇ ଗୋଟେ କାମ କରିବୁ, ଏନ୍ଟାକେ ଧରବୁ, ବାଁ ଆଡ଼େ ଯିବୁ ଆଉ ଦାହିନ ଆଡ଼େ ବୁଲବୁ ଆଉ ବାଁ ଆଡ଼େ ଡେଗବୁ, କାଁ କଲା କହୁଛୁ? ଏନ୍ତା ତାକେ କହେସନ୍, ହନୁମାନ ମନ୍ଦିରକେ ଯିବୁ, ହନୁମାନ ମନ୍ଦିରକେ ଛୁଏଁ ଦେବୁ, ହେନେ ଇ ମନ୍ତ୍ର କରିବୁ, ସେ ମନ୍ତ୍ର କରିବୁ, ବାମନକେ 10 101 ଟଙ୍କା ଦେବୁ ଆଉ ପୂଜା କରିବୁ ଆଉ ଧରି ଆଣିବୁ ଆଉ ଘରେ ଲଗାବୁ। ହେସି କବଚ ତାବିଜ ହନୁମାନ ମନ୍ଦିର ଆମର ସେ କୋଇଲନଗର ଡି ବ୍ଲକରେ ଅଛି। ତାର ମାସି 2.5 ଲକ୍ଷ ଟଙ୍କା କାହିଁ ନେଇଯାଏ।
ବଉଳ ଗଛ ପାଣି।
ହେଁ।
ବଉଳ ଗଛ ପାଣି।
ହଁ, ସେ ବେତ ବାଡ଼ି ରଖିଥିବା, ମୟୂର ପୁଞ୍ଛ ରଖିଥିବା, ନିମ ପତ୍ର ରଖିଥିବା, ମାର ଝାଡ଼ ଫୁଙ୍କ କରିକି ଧୂଆଁ ଧତର କରିକିନା ସେ ଲୋକକେ ବାୟା ଭୂତ ନି ଧରିଥିଲେ ବି ସେଲାକେ ଭୂତ ଧରବା, ବୁଝିହେଉଛି କି? এখন ତମକେ ରୁମ୍ ଥି ବନ୍ଦ କରିବି ଆଉ ଧୂଆଁ ଦେବି ହେଲେ ବାୟା ନି ହବ କାଁ? ରବେ କିଛି ନି, ମାର ଥାପଡ଼ ସେଲାକେ। ହଁ ଆଜ୍ଞା, ମତେ ଭୂତ ଧରିଛି, ଛାଡ଼ିଦେଲା, ଭାଗିଦେଲା କହିବା, ବୁଝିଲି? ତା ରୁମ୍କେ ଯିବ ହେଲେ ଆଉ ଗୋଟେ ବାମନ ଏନ୍ତା ଏତେ ବଡ଼ ପେଟି ଥି ପେଟିଏ ଖାଲି ତାବିଜ ପେଟିଏ। କାଁ ହେଇଛି? ନି ଆଜ୍ଞା, ଏନ୍ତା ଏନ୍ତା ଏନ୍ତା। ହଁ, ଠିକ୍ ଅଛି। ଆ କାଲ ଆଇବୁ ପୂଜା କରିନା ଦେବି ମଙ୍ଗଳବାର ଦିନ ତାବିଜ, ହନୁମାନ ତାବିଜ, ପଞ୍ଚମୁଖୀ ହନୁମାନ, ଦଶମୁଖୀ ହନୁମାନ, 40ମୁଖୀ ହନୁମାନ, ଇଟା ପିନ୍ଧବୁ ହେଲେ ତୋର ପଇସା ହେଇଯିବା, ତୋର ବିହା ନି ହେବା, ଟୁକେଲ ମିଲବା, ଚଲେଇଥିବା ଠକି ଠକି ନେ ପିନ୍ଧ। ବ୍ୟାକଗ୍ରାଉଣ୍ଡ କାହାକେ ଦରକାର? ବ୍ୟାକଗ୍ରାଉଣ୍ଡ ଦରକାର ଆଷ୍ଟ୍ରୋଲୋଜର, ବୁଝି ହଉଛି? ଆଉ କାର୍ଯ୍ୟକ୍ରମ ମନ୍ଦିର ଅଛି ମାନେ ନିହାତି ସୁନ୍ଦରାକାଣ୍ଡ ପ୍ରବଚନ, ହନୁମାନ ଚାଳିଶା ପ୍ରବଚନ, ଶ୍ରୀ ରାମ ପ୍ରବଚନ, ରାମାୟଣ, ରାମଚରିତ ମାନସ, ଗୋଟେ ଗୋଟେ ଅଧ୍ୟାୟ ହଉ, ଗୋଟେ ଗୋଟେ କାଣ୍ଡ ହଉ, ରାମଚରିତ ମାନସ ଅମୁକ ଅମୁକ କାଣ୍ଡ ଚାଲିଲା।
ରାମଚରିତ ମାନସ।
ତମେ କାହିଁ ଯେ ବଡ଼ ବଡ଼ ବାବାକେ ଧରବ, ଆମର ପାଖରେ ଛୋଟ ଛୋଟ ବାବା ମାନକେ ଧରିକିନା ପ୍ରୋଗ୍ରାମ କରାଅ। ଯାହାକି ତମର ଏଖେନ୍ ପ୍ରୋଗ୍ରାମ ଫେଲ୍ ହେଇଗଲା, ତମର ଗୋଟେ ବୋଝ ନେଇଥିବା ଯେ ସେଲା ଏଖେନ୍ ବାମନ ତାକେ ଦେବାକେ ପଡ଼ବା ମତେ, ସେ ତ ଡାକିଛେ 50,000 ନି ହେଲେ ନି ମାନେ ନା ହେଲା ଆଜ୍ଞା, ଠିକ୍ ଅଛି ଚଲ ଆର ଥର ଦେଖମା, ଆର ଥର ଭଲସେ କର୍ମି ଆଉ କଭର ହେଇଯିବା, ପ୍ରେସର ନିନ। ତ ଯେନ୍ ପ୍ରେସର ନିନ ସେମିତି ପ୍ରୋଗ୍ରାମ ଅର୍ଗାନାଇଜ କରବ, 100% ଠିକ୍ ସକ୍ସେସ୍ ହେବ, ବୁଝିହେଉଛି? ତ ମନ୍ଦିର ଅଛି, ଖାଲି ମନ୍ଦିର ଛାଡ଼ିଦେଲେ ନି ହୁଏ। ମନ୍ଦିରର କାମ ଏ ଲୋକମାନକେ ସଂଗ୍ରହ କରବା, ଲୋକ ସମ୍ପର୍କ କରବା, ଲୋକମାନଙ୍କର ସମସ୍ୟା ସମାଧାନ କରବା। ଭାରତବର୍ଷରେ 500 ହଜାରେ ବର୍ଷ ହସ୍ପିଟାଲ ଅଛି କାଁ ନିନ, ଲେକିନ 1500 ବର୍ଷର ମନ୍ଦିର ଅଛି। କାଁ ମନ୍ଦିର ଅଛି?
ବିଶ୍ୱାସଟା ଅଛି।
ନାଇଁ ବିଶ୍ୱାସ ନେଇ, ମନ୍ଦିର ଥି ସବୁ ଟ୍ରିଟମେଣ୍ଟ ହେସି।
ସେଟା ମେନ୍ ହସ୍ପିଟାଲ।
ଅକାଲ ମୃତ୍ୟୁହରଣମ ସର୍ବବ୍ୟାଧି ବିନାଶନମ ନାରାୟଣ ପାଦୋଦକಂ ପୀତ୍ୱା ଜଠରେ ଧାରୟାମ୍ୟହಂ କହୁଛେ। କାଁ ଯେ କହିଲା ଅକାଲ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣ। ହଁ, ତମର ମାକେ ମାଉସୀକେ ନିଦ ନି ହେବାର, ହନୁମାନ ପାଦୁକା ପାନି ଦେଇ ଦିଅ, ତାର ରାହୁ କେତୁ କେମିତି ଭାଗବେ ଯେ ଠିକଣା ନେଇ, ଫଟୋ ଫଟୋ ଶୋଇବା ତମେ ଦେଇଦିଅ। ହନୁମାନ ମହାପ୍ରଭୁର ପାଦରେ ଥିବା ସିନ୍ଦୁର ତୁଳସୀ ପତ୍ର ଥି ଆଣିକିନା ମୁଣ୍ଡେ ଲଗେଇଦବ, କେନ୍ତା ନି ଶୋଇବେ, କେନ୍ତା ନିଦ ନି ହବା ଦେଖମା।
ତାଙ୍କର ଘର ତଳେ ତ ହନୁମାନ ଅଛନ୍।
ଥିଲେ କାଁ ହେବା?
ଯାଉଛୁ ପୂଜା କରି।
ନାଇଁ ଗଲେ ଦୋଷ କାହାର?
ହଁ, ନାଇଁ ଯାଇସି।
ଏଖେନ୍ କହିବ हमर ଘର ତଲେ ଆଜ୍ଞା ମେଡିସିନ ଦୁକାନ ଅଛି, ଲେକିନ ଆମେ ମେଡିସିନ ନାଇଁ ଖାଇବାର୍, ରୋଗ କେନ୍ତା ଛାଡ଼ବା?
ହୁଁ, ନାଇଁ ଯାଇସି ପୂଜା କରି ଯେ।
ଫେର୍ ଯାଇସି। ମୁଇଁ କହିଲି ହନୁମାନ ସିନ୍ଦୁର ତୁଳସୀ ପତର ମୁଡ଼େ ରାତିରେ ଲଗାଇକିନା ଶୋଇବା।
ଶୋଇବୁ ଏନ୍ତା ହେଲେ।
ସେ ସିନ୍ଦୁର ଆଉ ତୁଳସୀ ପତର ଇନେ ଇ ଜାଗା ଥି ଲଗେଇଦେବ ରାତି, ତାପରେ ଦେଖମା କେନ୍ତା ନିନ୍ଦ ନାଇଁ ହୁଏ।
ଦେଖି କହୁଛନ୍।
ଆଉ ନାକେ ଦୁଇ ବୁନ୍ଦା ଘି, ନାଭିତି ଦୁଇ ବୁନ୍ଦା ଘି, ଦେଖମା କେନ୍ତା 6-6 ମାସ ନି ଶୋଇଥିଲା। ହଁ ପଚାର ଏଇ ଗୋଡ଼, 6-6 ମାସ ନି ଶୋଇଥିଲି, 6 ମାସ ଯାଏ ଏନ୍ତା ଫାଇନ୍ କରୁଥିସି ଶୋଇଲା। ଆମେ ଯାଇଥିଲୁ ବୋଲେ ତାକୁ ପଚାର ସେ କେତେ ଦକ୍ଷିଣା ପାଇଛି, ମୋତେ କେତେ ଦକ୍ଷିଣା ଦେଇଛି, ପାଟ ଶାଢ଼ୀ ଧୋତି ଦେଇଛି। ହଁ ଲୋକ କହିଲା ଆଜ୍ଞା 6 ମାସ ହେଲା ମୁଇଁ ନେଇ ଶୋଇଥିଲି, ପୁରା ପ୍ରବଚନ ଚାଲିଥିଲା, ରେକର୍ଡ଼ିଂ ବି ଅଛି ମୋର ଚ୍ୟାନେଲ୍ ଥି, ଆଚାର୍ଯ୍ୟ ସଞ୍ଜୟ ଗୋ କଥା ବାଚକ, ଲକ୍ଷ୍ନୌରେ ମୋର ପ୍ରୋଗ୍ରାମ ଚାଲିଥାଏ। କହିଲା 6 महीना एलोपैथी, होम्योपैथी, आयुर्वेद, मेडिसिन सब गोली खा गया, नींद नहीं हुआ, आप कैसे सुला दिए महाराज? 3 दिन ପରେ ଉଠିଥିଲା ସେ, ହଗା ମୁତା ସବ ବନ୍ଦ, ଖାନା ପିନା, ଶୋଇଛେ ତ ଶୋଇଛେ। ବୁଝିହେଉଛି? ହେନ୍ତା ସମାଧାନ ଦେବ ହେଲେ ସିନା ଲୋକମାନର, ବୁଝିହେଉଛି? ନାଇଁ ଖାଲି ମୁଇଁ ମନ୍ଦିର କରିଛେ, ଘଣ୍ଟିଟା ଟିଙ୍ଗ ଟିଙ୍ଗ ଟିଙ୍ଗ, ହନୁମାନ ତୁଇ ଲଡୁ ଖା, ସିନ୍ଦୁର ଚନ୍ଦନ ଦେଲି, ତୁଳସୀ ପତ୍ର ଦେଲି, କାଁ ସୁନବା ହେ? କାର୍ଯ୍ୟକ୍ରମ, ଅର୍ଗାନାଇଜେସନ, ସଂଗଠନ, ଲୋକ ସଂଗ୍ରହ, ଲୋକମାନଙ୍କର ସାଙ୍ଗେ ସମ୍ପର୍କ, ଡାଏରୀ ବନାବ, ସମସ୍ତଙ୍କ ନାମ ଗୁତା ଲେଖବ, କେତେ ଲୋକ, କେତେ ପିଲା, କେତେ ଝି, କେତେ ଟୁକେଲ, ସବୁ ଡିଟେଲ ଲିଷ୍ଟ ବନାବ, ବସିଯିବ। ବୁଝିହେଉଛି? କାଁ ଲେଖବ କହ ତ? କାଁ ନା ତମର ନା?
ମୁକେଶ।
ହଁ, ମୁକେଶ। ଆଉ ସାଇଡ଼ରେ ରହିବା ପ୍ରଜାପତି ଘଟସୂତ୍ର କେନ୍ଦ୍ର। ତମର ବିହା ହେଇ ନି ପାରବାର, 15ଟା ଲୋକକେ ବିହା କରିଦେବ ହେଲେ ତମର ବିହାଘର ହେବା କି ନି ହଉ? ମୋର ଆଷ୍ଟ୍ରୋଲୋଜି ଚ୍ୟାନେଲ ମତେ ଦେଇଦେବ, ମୁଇଁ ତମେ ଏରିଆ ସେ 100ଟା ପିଲାର ବିହା କରିଦେଲ, 100ଟା ଟୁକେଲର ବିହା କରିଦେଲ, ମୁଇଁ ମାଧ୍ୟମ। ଏ ଭଗବାନ ତମର ବିହା ବନ୍ଦ କରିଦେବା କେଁ? ଅଟୋମେଟିକ୍ ଖବର ହେଇଯିବ। ଡାଏରୀ ଧରିକିନା ବାହ୍ମଣ ଲୋକ, ହଁ ଆଜ୍ଞା, କାଁ ଆଜ୍ଞା, ହଁ ମହାନ୍ତି ଲୋକ, ହଁ କାଁ ତମ କେତେ ପିଲା, କେତେ ଟୁକେଲ? ଆମର ଟୁକେଲ କିଏ ଆଜ୍ଞା ପିଲା ନି ମିଲବାର୍। ତମେ କହୁଛ ଆମର ଷଣ୍ଢ କି ଆଜ୍ଞା ଗାଈ ନି ମିଲବାର୍, ମିଲବେ। ଲେକିନ୍ ତମେ ଫ୍ୟାମିଲି ସୋସିଆଲ ଲେଭେଲରେ ମନ୍ଦିର ବସିଛ ପରା, ସମାଜର ସମସ୍ୟା ସମାଧାନ କରବ ପରା। ମନ୍ଦିର ସେ 2 ମିନିଟ୍ ଖାଲି ଘଣ୍ଟି ବଜେଇ ଦେଇକିନା ଭାଗି ଆଇଲେ କାମ ହେବା କାଁ? ଟାଇମ୍ ଦେବାକେ ପଡ଼ବା ତେବେ ଆଇବା। କେଡ଼େ ସୁନ୍ଦର ପଛେ ଜମି ପଡ଼ିଛେ, ମଞ୍ଜି ଲଗାବନି କହିବ ଫଲ ନି ହେବାର୍, ପଇସା ନି ମିଲବାର୍। ଶଲା ଏଡ଼େ ବଡ଼ ଉପରେ ପଡ଼ିଛେ ଛାତ, ସିଢ଼ି ନେଇନ ହେଲେ କେନ୍ତା ପଇସା କମାବ? ଛାତ ବନେଇ ଦେଇଛ, ସିଢ଼ି ନି ବନେଇ, ପାପ ନାଇଁ ଲାଗ୍ବା? ହେନ୍ତା